ଚାଲ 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 ଚାଲ, ମୁଁ ମୋର କାଠ ଭାଙ୍ଗିବାକୁ ଆଇଛି। ମୁଁ ମାମାକୁ ନେଇଯାଉଛି ଚୋରା।
ଏ ରଘୁ ନୁହେଁ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ବଢ଼ିଆ ଅଛି କି କ'ଣ, ଆପଣମାନେ ବ୍ଲଗ୍ରେ ଆଗକୁ ଆଗ ବ୍ଲଗ୍ ଆଗକୁ ଆସିବ, ଦେଖିବେ। ବାକି ଏଇଠି ଆପଣମାନଙ୍କୁ କହି ରଖିବି, ଆପଣମାନେ ଏଇ ଯେଉଁ ବ୍ଲଗ୍ଟି ଏବେ ଏନ୍ଜୟ କରିବା ପାଇଁ ଯାଉଛନ୍ତି ବା ଦେଖିବା ପାଇଁ ଯାଉଛନ୍ତି ବା ୱାଚ୍ କରିବା ପାଇଁ ଯାଉଛନ୍ତି, ଏ ବ୍ଲଗ୍ଟି ହେଉଛି ଡେଲିଭରି ପୂର୍ବ ଦିନର ଭିଡ଼ିଓ, ତା ପରଦିନ, ଏମିତି କିଛି ଭିଡ଼ିଓ ଯେଉଁଗୁଡ଼ାକି ମାନେ ମିସ୍ କରିଯାଇଛି ବ୍ଲଗ୍ରେ ସବୁ, ସେଇ ସେଇ ଦିନର ବ୍ଲଗ୍ରେ ସବୁ ଆଡ଼୍ କରିବା ପାଇଁ ଯେଉଁଗୁଡ଼ାକି ଏକ୍ସଟ୍ରା ରହିଯାଇଛି। ତ ମୁଁ କେବେ ବି ଚାହିଁବିନି କି ମୋ ବ୍ଲଗ୍ କେବେ ନଷ୍ଟ ଯାଉ। ତେଣୁ ସବୁ ବ୍ଲଗ୍, ସବୁଦିନର ବ୍ଲଗ୍କୁ ଯୋଡ଼ିକି ତ ଆପଣମାନଙ୍କୁ ଏଇଟା ଗୋଟେ ମୋ ତରଫରୁ ସ୍ପେଶାଲ୍ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ। ଆଉ ଏ ବ୍ଲଗ୍ଟି ଏଇଥିପାଇଁ ୟୁନିକ୍ ଲାଗିବ, ଆପଣମାନେ ଯଦି ବ୍ଲଗ୍କୁ ଦେଖିବେ, ଅନି ଭାଇ ଯାଇଥିଲା ହସ୍ପିଟାଲ ଦେଖିବା ପାଇଁ ଯେତେବେଳେ ସାହୁନକୁ, ସେଇ ବ୍ଲଗ୍ଟା ମୁଁ ଅପଲୋଡ଼ କରିନଥିଲି। ତ ଏଇଥିରେ ମଧ୍ୟ ଅଛି, ସେଇ କିଛି ମୁହୂର୍ତ୍ତର କ୍ଲିପ୍ ସେଥିରେ ଅଛି, ଆପଣମାନେ ଏନ୍ଜୟ କରିପାରିବେ ଆଉ କମେଣ୍ଟ ନିହାତି କରିବେ। ଅନି ଭାଇ କଥା କେହି ବି ଧରିବେନି, ସେ ଜାଣିଛନ୍ତି ବହୁତ ସାଧାରଣ ମଣିଷଟେ।
ସେ ଭିତରେ ପ୍ରବଳ କଥା ଖାଲି ଚାରି କରିବା ସାପ ଗୋଳେଇ ମାଛ ଗୋଳେଇ।
ବାପା ସେତେବେଳେ କହିବେ, ଝିଅ, ବେଳେବେଳେ ଟିକେ କାଠ ଫାଠ ଆସିକି ଭାଙ୍ଗ। ହଁ, କାଠ କ'ଣ ବାରିରେ ତ କେତେ କାଠ, ଲୋକ ଲଗେଇକି ଆମେ ହାଣିଦେବୁ। ଏବେ ଆଉଛି ନିଜେ ଭାଙ୍ଗିବାକୁ।
କଣ୍ଟେଇ କୋଳି କଣ୍ଟା ଦେଖିକି। ବାଉଁଶ ଗୁଡ଼ା ଶୁଖିନି। ହ୍ୟାଲୋ।
ଇନଷ୍ଟା ଭିଡ଼ିଓ ବନେଇଲେ ବଢ଼ିଆ ହୁଅନ୍ତା ଲୋ।
ହଁ, ଶୁଖିଛି। ଏଇଠି ଗୋଟେ ବାଉଁଶଟେ ଏଇଠି ଭିଡ଼।
ଆଣିବା।
କଣ କେମିତି ଆଣି ତମ ହାତ ପାଇବ? କେମିତି ଆଣିବ ମୁଁ?
ତ ଦେଖନ୍ତୁ, ଏଇଠି ସବୁ କାଠଗୁରା ହଣା ହେଇକି ଆକ୍ଚୁଆଲି ପଡ଼ିଛି, ସବୁ ଗଦା ହେଇଛି ପୁରା ଏଠୁ ଦୁଆର ଯାଏଁ ପୁରା। କିନ୍ତୁ କାଠଟା କିଛି ଶୁଖିନି, ଯେଉଁଟାକି ଏବେ ଜାଳି ହେଉନି, ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସବୁଆଡ଼େ ହାଣିକି ପକେଇ ଦେଇଛୁ। ତ ମଝିରେ ଯେମିତି ଦେଖିଥିବେ ଆପଣମାନେ, ବାରି କାମ ହେଉଥିଲା, ତ ଏଇସବୁ ଗୁଡ଼ାକ ହଣା ହେଇଯାଇଥିଲା। ଆମର ଆକ୍ଚୁଆଲି ନା ଏଇଠି ଛତୁ ଫାର୍ମ ବନା ହେଇଥିଲା, ଛତୁ ଫାର୍ମ ବନା ହେଇଥିଲା। ତ ଆପଣମାନେ ଜାଣିଛନ୍ତି, ଛତୁ ଫାର୍ମ ପାଇଁ ଲୋକ ଦରକାର। ଆମ ଏପଟେ ଲୋକ ଭଲସେ ମିଳିଲେନି, ଆଉ ଛତୁ ଫାର୍ମଟା ହେଇପାରିଲାନି। କିନ୍ତୁ ବଢ଼ିଆ ଛତୁ ହୁଏ, ଛତୁ ହୁଏ, ବିକ୍ରି ବି ହୁଏ। ହେଇନି, କରିବା ଆଉ। ମୋର ଇଚ୍ଛା ଅଛି ଗୋଟେ ଛତୁ ଫାର୍ମ କରିବା। ଧୀରେ ସୁସ୍ଥେ ସବୁ ହେବ। ଆଉ ଚାଲନ୍ତୁ, କାଠ ଗୁଡ଼ାକ ସବୁ କ'ଣ କହିଲେ ହାଣା ହେଇକି ପଡ଼ିଛି, ବାକି କିଛି ଶୁଖିନି, ଖୋଜି ଖୋଜି ଆଣିବା ପାଇଁ ପଡ଼ୁଛି, ଖାଲି କଣ୍ଟା। କାଠ ଆଣିକି ଆସିସାରିଲା ପରେ ଏବେ ଆସିକିନି ମାଛ ବାଛିବି। ତ ଅଗାଧୁଆ ପୂର୍ବରୁ ଯେଉଁ କାମ ନା, ସେ କାମ ସବୁ ସାରି ଦେଇକି ପଳେଇଲେ ମଣିଷ ଟିକେ ଶାନ୍ତିରେ ବସିବ। ଆଉ ପଖାଳ କେତେବେଳକୁ ଖାଇବି, ବେଳ ହେଲାଣି। ଦେଖନ୍ତୁ, ଆପଣମାନଙ୍କୁ ଆଜି ଦେଖାଉଛି କେଉଁ ମାଛ। ଆପଣମାନେ ଚିହ୍ନି ପାରିବେ ମାଛ? ସାୟଦ ଚିହ୍ନି ପାରିବେନି। ବହୁତ ଜଣଙ୍କର ମାଛ ବିଷୟରେ ନଲେଜ ନାହିଁ, କାହିଁକିନା ବହୁତ ଜଣ ମାଛ ପ୍ରିୟ ନୁହନ୍ତି। ବହୁତ ଜଣ ଚିକେନ୍ ଫିକେନ୍ ଖାଇବାକୁ ଆପଣମାନେ ଭଲ ପାଆନ୍ତି। ଇଏ ହେଲା ମିଞ୍ଜିଆ ମାଛ। ଆଉ ଏ ରୋହି ମାଛଠାରୁ ୟାର ଦାମ ଟିକେ ଅଧିକ। ମତଲବ ରୋହି ମାଛ ହେଉଛି 160 ଟଙ୍କା କିଲୋ, ଇଏ ହେଲା କିଲୋ 180 ଟଙ୍କା, 200 ଟଙ୍କା। ତ ଏମିତି ୟାର ସାଇଜ୍ ଟିକେ ଛୋଟ ହେଲେ 150 ଟଙ୍କା ରହିବ ୟାର କିଲୋ। ତ ଇଏ ମେଞ୍ଜିଆ ମାଛ, ଏ ମାଛ ନାଇଁ ସେ। ତ ଦେଖନ୍ତୁ କେତେ ଫ୍ରେଶ୍ ଅଛି ମାଛ। ଆଉ ଏ ମାଛର, ଏଇ ପ୍ରଭୁ, ତ ଏ ମାଛର ମୁଣ୍ଡ ଜମା ବି କେହି ଫୋପାଡ଼ିବେନି ଯେଉଁମାନେ ବାଛିବେ। ଚାଲନ୍ତୁ, ଆପଣ ବାଛିବା ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଏମିତି କାତି ଛଡ଼େଇଦେବେ ଦୁଇପଟ ସାଇଡ଼ରୁ, ଭଲସେ କାତି ଛଡ଼େଇବେ ୟାର, ନହେଲେ ଭାଜିଲା ପରେ ନା ପୁରା ଫୁଲ ଫୁଟିଲା ଭଳିଆ ଦିଶୁଥିବ। ଏମିତି କାତି ଛଡ଼େଇଦେବେ। ୟାର ଏଇଠି ପେଟ ପଟେ ଗାଲି, ଏଇଟା ରହରେ ବିଲେଇ ଛୁଆଟା। ଏମିତି ଗାଲି ଗୁଡ଼ା ସବୁ କାଟିଦେବେ। ଏଇ ତ ପେଟ ଆପେ ଇଏ ହେଇଯିବ। ତାପରେ ଏଇଗୁଡ଼ା ସବୁ ଭିଡ଼ି ଆଣିବେ ଏମିତି। ପେଟ ଭିତରେ ତାର ଯାହା ଅଛି ସବୁ ମଇଳା ସବୁ ବାହାର କରିଦେବେ, ଲାଙ୍ଗୁଡ଼କୁ କଟ୍ କରିଦେବେ, ହେଇଗଲା।
କିଡନୀ ମାମା, ମାଛର କିଡନୀ।
ଆମ ମିଞ୍ଜିଆ ମାଛର ବଛା। ଆଉ ୟାର ଗାଲି ଆପଣମାନେ ଯଦି ଚାହିଁବେ କାଢ଼ିବେ, ନହେଲେ ନ କାଢ଼ିଲେ ବି ଚଳେ। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେନି, ଆପଣମାନେ କାଢ଼ିଦେବେ ଏମିତି ଏମିତି କରିକି। ମୁଣ୍ଡ ପୁରା ଫାଙ୍କା ହେଇଯିବ।
ତୁ ସେଟା ଦେଖାନି ମତେ, ସେଟା ଅସୁକିଆ ମାଡ଼େ ମତେ। ଦିଟା ଆମର ଏଠି ବଛା ସରିଲାଣି ସାଙ୍ଗେ ସାଙ୍ଗେ।
ତ ଆମେ ସମସ୍ତେ ବାହାରିଛୁ ପୁଅକୁ ଦେଖିବାକୁ ଯିବା ପାଇଁ। ଆଉ ବାବୁ ବି ଯାଉଛି, ଅନି ଯିବ ଏବେ। ତ ଭାଇନା କହୁଥିଲେ ସେ କାଲି ଯିବ। ସେ କହୁନି କି ମୁଁ ଯିବି ପୁଅକୁ ଦେଖିବି, କିଛି କହୁନି।
ମାମା, ନାଇଁ, ମୁଁ ତାକୁ କହିଲି, ଦାଦୁ ଆମେ ଯିବା ପରା, ତୁ ଟିକେ ନାକୁ ବେଗି ବେଗି ଆସିବୁ ଭାରି, ତୁ ଆଉ ଇଏ ସେ ପିନ୍ଧିବୁନି, ଭଲ ପ୍ୟାଣ୍ଟ ସାର୍ଟ।
କହିଲା ନାଇଁ, ମୁଁ ସେ ଘରକୁ ସେ ମୁଁ ତୁ ଘରକୁ ଆସିଲେ ମୁଁ ଦେଖିଦେବି।
ମୁଁ ଘରକୁ ଆଇଲେ ଦେଖିଦେବି, ମୁଁ କ'ଣ ପାଇଁ ଯିବି ଏମିତି କହୁଛି। ମୁଁ ତ ଭିଡ଼ି ଭିଡ଼ିକା ନେଉଛି। ରଶ୍ମିତା ନହେଲେ ମନ ଦୁଃଖ କରିବନି ନା? ଆରେ ଅତି ଓଲା ଟୋକାଟା।
ଦାଦୁର ମୋ ମନ ଦୁଃଖ ହେଇଛି, କଣ ପାଇଁ ଝିଅଟା ହେଲା।
କହୁଛି ଝିଅଟା ହେଲାନି କାହିଁକି? ମୁଁ କହିଲି ଝିଅଟା ତ ହେଲାନି, ଆଉ କ'ଣ କରିବା? ଆମେ ଗଢ଼ୁଥିଲେ ଯାହା ଥିଲା ଆଉ ଭାଗ୍ୟରେ। ଏଇଠି ଗୋଟେ ବାଛୁରୀ, ସେଠି ସେ ବାଛୁରୀ ଯାଉଛି, ଲକି ବି ଯାଉଛି, ମୁଁ ଯାଉଛି। ଆମ ଗାଁରୁ ବି ଆଉ ଦୁଇ ଚାରି ଜଣ ଏଠି ସମସ୍ତେ ଦେଖିବା ପାଇଁ ଯାଉଛନ୍ତି ପୁଅକୁ। ତ ଚାଲନ୍ତୁ।
କିଏ କିଏ ଯିବେ?
ମୁଁ ସବୁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିକି, ରୁଟି ସନ୍ତୁଳା।
ଟିଫିନ କାଇଁ?
ଟିଫିନ୍ ଗାଡ଼ି ଡିକିରେ।
ଏଥିରେ
ଆଉ ମୁଁ ସେ ଶାଢ଼ୀ ଆଉ ପିନ୍ଧିଥାନ୍ତି ଯେ ମୋ ଦେହ ମୁଣ୍ଡ ବିନ୍ଧା ଛିଟକା ହେଲାଣି ଦିନ ସାରା। ମୁଁ କହିଲି ନାଇଁ, ଏତିକି ଥର ଯିବା ଆସିବା କଲେ ମୁଁ ଯାଇନଥାନ୍ତି। ରଶ୍ମିତା କହିଲା, ନାନୀ ତମେ ଆସ, ମୋତେ ଭଲ ଲାଗୁନି, ମୁଁ ଏଇ କ'ଣ ତାର ଡାଉଟ୍ ଅଛି ପଚାରିବ ସବୁ, ଏମିତି କହି ମୁଁ କହିଲି ହଉ ତାହେଲେ। ଆଉ ପୁଣି କାଲି ମୋତେ ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଅଛି ସକାଳୁ।
କାଲି ପାଟଣା।
ପାଟଣା।
ଆଉ ଦ୍ୱିପହରେ ରାତିରେ ଯାଇପାରିବିନି, ଭାଇନାଙ୍କ ସହିତ ଖାଇବା ପଠେଇଦେବି, ମୁଁ ଯାଇପାରିବିନି। କାଲି ଗୋଟେ ଦିନ ରେଷ୍ଟ ନେବି, ମୋ ଦେହ ଭଲ ଲାଗୁନି।
କାଲି ପାପାଙ୍କର ମୋର ଯିବୁ ହେରି, ଦେଇଦେଇକି ଆସିବୁ ହେରି ଖାଇବା।
ଚାଲନ୍ତୁ, ଗଲେ କଥା ହେବା। ବାପା ଯିବ ଆଜି।
ବାପା ଯିବ।
ଖାଲି ଫୁଲ ପ୍ୟାଣ୍ଟ ଗୋଟେ।
ନା, ଫୁଲ ପ୍ୟାଣ୍ଟ କଣ ହବ? ଏ ଟୋକା, ଫୁଲ ପ୍ୟାଣ୍ଟ ନା ଫୁଲ ସାର୍ଟ? ସେଠି କଣ ଝିଅ ଦେଖିବାକୁ ଯାଉଛି ନା କଣ?
ହଁ, ଦୋକାନ ଚାବି ଭାଇଙ୍କୁ ଦିଅ।
ଲକି, ତୁ ବାନ୍ଧିଥିବୁ କି?
ହଁ, ଦେଇଦିଅ।
ପୁରା ଫୁଲ ପ୍ୟାଣ୍ଟ ପିନ୍ଧିବି, ଛୁଆଁ ଛୁତି କାହା ହବ ସବୁ ଫୁଲ ପ୍ୟାଣ୍ଟ। ଏ ଅନି ଡାକି ଦଉଟି, ଏ ଅନି।
ଅମି ଡାକୁଛି ଲୋ, ଆଲୋ ହେ କହୁଛି ଅମି।
ବାପା, ତମେ ଗାଡି ବାହାର କର। ଯିବା ଆମ କୁସା ଗୁରାକ ତ୍ରିପୁରା।
ଏଇ ଘରଟା, ଏଇ ଘରଟା।
ଆରେ କେହି ନାହାନ୍ତି। ଆରେ ଆରେ।
ଛୁଆ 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 କାଇଁ ଛୁଇଁବ? ସବୁ ଛୁଆ ଏ ତା ବାପା ଆଇଛି, ତା ବାପା ଆଇଛି ଅନିଲି।
ନାଇଁ ମାନେ, ମୁଁ ସମ୍ଭାଳି ପାରୁନି, ମୁଁ ଧରିଦେଉଛି ଆଗେ।
ହ୍ୟାଲୋ, ଅନିଲି ଆଇଛି, ଆମକୁ ଦେଖାଲୋ, ଭାଇନା ଆଇছে, ଭାଇନା। ତା ବାପା ସାଙ୍ଗରେ ଆଇଛି ଲୋ।
ଏ ଟୁଙ୍ଗୁଡ଼ି।
ଏଇଠି ତମ ପୁଅ କାଇଁ?
ଟିକେ ଦେଖାନ୍ତ। ସେ କହୁଛି ତା ପେଟ କଣ କାଟୁଛି। ଏଇ ପିଲାଟା ଆସିଲେ ପେଟ
କାଟେ, ହଁ। ସେ କାଲି ପେନ୍ ଇଞ୍ଜେକ୍ସନଟା ଦେଇଥିଲେ ସେ ପାୱାରଟା।
କ୍ଷୀରଟା କାଇଁ ହଉ ତାକୁ ଡାକ୍ତର ଦେଖେଇଦଉ, କହିଦଉ।
ସକାଳୁ ସକାଳୁ ଦେଖିଦେବା, ମୁଁ ଆସିବି ହେରି, ମୋର କାଲି ଅଛି ଦବାକୁ।
ଆମେ ଧରିବୁ। ଧରିବ।
ହଁ, ଧରିବୁ ବା, ରହୁନୁ, ରହିବ ଆଗେ।
ଧରିବନି।
ଏତିକି ବେଳୁ ଧନ କହ।
ମା ଛୁଆ।
ଆଉ ଧନ ନେବୁ।
ଅନଉଛି।
ଧନୁ।
ହଁ, ଧରିବୁ।
କାଇଁ ଧରିବନି?
ନା, ଦେଖିକି ଗଲେ।
ମଲା ଜନ୍ମ କରିକି ଥିଲେ ନା ଧରିବ ମା ବାଲା ଧରିନା ଆଉ କି କଥା?
ଦେଖ, ସେ କଣ ଧରିପାରିବ ନା?
ଏବେ ଖାଲି ଜୁତା ଦିଅ ଟୋକା। କି କଥା ତମ ମା ତୋ ନା, ଆଉ ତା ବାପା ଦବୁ ଧରିବନି।
ସେ ଅନେଇଲେ ଦେଖିଲେ। ଆଉ କି କଥା, ତମେ ଫେତା ଫେତା କୁଆଡେ ଛିଣ୍ଡେଇ
ଆଉ ସବୁ ଛିଣ୍ଡେଇକି କାଟିଦେଇ ତା ବାପା ଦଉଛି ଦେ ପିଲା।
କଣ ନାହିଁ?
ହଁ।
ସିଏ ବତେଇବାକୁ ସେ କଣ କରିବ?
ଧର ପିଲା, ଯା।
ବାପା ନାହିଁ, ବାପା ନାଇଁ ମ, ଧନି କୁଆଡେ ନଡ ନଡ।
ଏଇ ତ ଗାଲ ଲାଗିନି କି?
ମା କହୁଛନ୍ତି ଅନେଇକି ନାଇଁ ଧନା।
ଆସି କୁଆଡେ ନଡ ନଡ।
କିଏ ଆରେ କିଏ କିରେ? ଆଁ ଭାଇନା ପୁଅ, ଆରେ ତୋ ବାପା ତୋତେ ଧରିଲାନି, ମା ମନା କଲେ ତୁ ଯିବୁନି ତୋ ବାପା ପାଖକୁ ଜମା ବି, ହେଲା ପୁଅ? କ୍ଷୀର ଜମା ଖାଇନି ସେତିକି ବେଳୁ। ଆସେ ଥାଉ, ତୁ ଖାଇଦେ, ତୁ ଖାଇଦେ, ମୁଁ ଟିଫିନ ଫିଫିନ। ହଁ, ପତ୍ର ସବୁ ଥୋଇକି ଯାଇଥିଲି।
ନାଇଁ ନାଇଁ।
କ୍ଷୀର ହବ।
କଣ ଦିଆ?
ମା ପାଖକୁ ଯିବୁ।
ପିଲା
ଛୁଆଣି ପିଲା ଡରି ହେଇଯିବ।
ପୁଅ।
ସେ ଯୋଉ ପଟେ ଶୋଇବା ସେପଟେ 7ଟା ଯାକ କଣ ଭାଇ ସେ ତ
ଆଉ ବାବୁର କେତେବେଳକୁ ଗଲେ ତାର ଗୋଟେ ବିନ୍ଧା ଛିଟକା ପାଇଁ ଆଣିଦବ।
ଆଉ ତା ହାତକୁ ଦଉନ, ସେ ଧରିବ। ଆଉ ପୁଅକୁ ଏଠି ଥୁଅ।
ନଡ଼ ନଡ଼ କରିଦବ କୁଆଡ଼େ। ଏଠି କଣ?
ଧରୁନ।
ବାପା ଅଛି, ବାପା ଅଛି।
ପିଲା ପଳେଇଛି କୁଆଡେ?
ବାପା ଏ ନାଚିବ, ଗାଡ଼ି ଆଣିବ, ଘୁଁ ଆଇଲେ ବସିକି ଯିବୁ, ଘୁଁରେ ବସିକି ଯିବୁ, ଘୁଁରେ ବସିକି ଯିବୁ ଲୋ, ଘୁଁରେ ବସିକି ଯିବୁ। କିଏ ପିଲାଟି ନେଲା?
ତା ବାପା ଧଇଲା।
ବାପା ଔଷଧ ପାଇଁ ଯାଇଛି, ଔଷଧ ଆଇଲେ ପୁଅ ଖାଇବ, ପୁଅ ଖାଇବ ଔଷଧ ପାଇଁ। ନାଇଁ, ହଁ, ଚପ।
ଖାଇଦେ, ବାପାଠୁ ପଳେଇ ସାନ ଖାଇଦେ।
ସେ ବାପା ନାହିଁ, ଏଟା ଉଠିଲେ ବାପା।
ବାପା ନାହିଁ।
ଆପଣ କହିଲେନି
ଏ କଣ ହଗିସ୍ ଝିଅଟାକୁ ଏମିତି ପିନ୍ଧିଛୁ କିଲା?
ତୁ ସେତେବେଳେ ଭୁଲିଯା।
ଖାଲି ସମସ୍ତେ।
ମାମା।
ନା ନା।
ତା ଭାଇ ଧଇଲା।
ତା ଭାଇ ଧଇଲା।
ସାନ।
ତୁ ଧରିବୁନି?
ତୁ ଧରିବୁନୁ?
ନାଇଁ।
କଣ ପାଇଁ?
ନା, ଚପଲ।
ନାଇଁ, କିଛି ନାହିଁ, ସେଇଟା ତ ବସିଛି ବାହାରିଛି। ଏଇଟା ଭଲଟା ଜୀବନଟା।
ମା ଧଇଲେ କି ନାଇଁ? ମା ଧଇଲ କି ନାଇଁ? କାନ୍ଦୁନି।
ନକେଇକି ଦେବେନି ଟିକେ।
ମୁଁ ଧରିବି।
ଏ ପିଲା ପଳେଇଛି। ନେଇ ପଳେଇ ଚାଲିନି।
ଆମର ଏଠି ବଂଶ ବୁନିଆଦି ଉଠିକି ଆଉଛି ସମସ୍ତେ।
ବାପା ଆସିବ, ବାପା କହୁନି।
ଏ ବାପା ଏଇନା ଆସିବେ ମେଡିସିନ ପାଇଁ।
ନାଇଁ, ଏନେ ବାହାର କରିଦେବୁ, ଖାଇଦବୁ।
ନାଇଁ, ପିଲା। ଫାଇନାଲି ଦେଖନ୍ତୁ ଆପଣମାନେ, ପୁଅର ଫେସ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ଲେଟ୍ରେ ଦେଖେଇବି। ଆଉ ଏଇ ହେଲା ଆଙ୍କ ଫ୍ୟାମିଲି, ଆଉ ପୁରା ଫ୍ୟାମିଲି, ଟୋଟାଲ ଫ୍ୟାମିଲି ତାର। ବାଇନଟି ମୋର ଭାରି ଦୁଃଖ କରୁଥିଲା, କାନ୍ଦୁଥିଲା, କହିଲା ଆମର ଝିଅ କାହିଁ ହେଲାନି। ପୁଣି ଆମେ ତାକୁ ସୋଦା ବକା କଲା ପରେ ବୁଝିଲା। ଗାଁ ଯାକ ବୁଲି ବୁଲି କହିଛି, କହିଲା ଆକୁ ମୋ ନାନୀକି ଦେଇଦେବି, ଆଉ 2-3 ମାସ ମୁଁ ଆଉ ଗୋଟେ ଜନ୍ମ କରିବି, ଆଉ ଗୋଟେ
ଝିଅଟା ହେଲେ ନନା ବାହା କରିବେ।
ହଁ, କେତେ ବଳ, ଖାଲି ଜନ୍ମ କରିକି ଥୋଇଦେବାର ବ୍ୟସ୍ତ ଟୋକା। ଆମେ ଯେତେ ତାକୁ ମୁଁ ରାଗିଲି, ମା ରାଗିଲେ, କହିଲେ ହଇରେ ହଁ।
ଏଇନା କହୁଥିଲେ ଚାରି ପାଞ୍ଚଟା ଜନ୍ମ କରିବି।
ହଁ।
କହିଲେ ଯେତେ ଜନ୍ମ।
ରଶ୍ମିତା, ତୁ କ୍ରିକେଟ ଟିମ୍ ବନା।
ଦୀପୁ ମତେ ମାଳିଆ କହୁଛନ୍ତି କି?
ତାର କଣ ଅଛି ତ?
ଦୀପୁ, ତମ ପାଇଁ କିନ୍ତୁ ଏଇଟା।
ନା, ଦୀପୁ ବହୁତ ବାଧ୍ୟ କରିଥିଲେ ଆକୁ ରଖିବାକୁ ନା, କହିଲେ ନାଇଁ ଭାଉଜ, ରଖ ରଖ।
ନାଇଁ, ଏ କ୍ରିକେଟ ଟିମ୍ କଥା କହୁଛି। ଆସିକି ବାରିପଟ ଟିକେ ତିଆରି କରିଦେବେ।
ହଁ, ବାରିପଟ ଚାଞ୍ଚା ଚାଞ୍ଚି ମୁଁ କରିଦେବି, ର ବ୍ୟସ୍ତ ହନା।
ଚାଞ୍ଚ ହେଇଯାଇଛି ନା ଆମର।
ହଁ, ଖାଲି ଲିପା ହବ।
ପାଇକି ତିଆରି।
ବ୍ୟାଟ ବଲ ଦିଟା କିଣି ଆଇଲେ ସବୁ ଖେଳିବେ, ଆଉ ଇଣ୍ଡିଆ ପାକିସ୍ତାନ, ଆଉ ଏପଟେ ଲାଠି ପଡାକୁ ଏପଟେ ମୁଗମଣ୍ଡା ମ୍ୟାଚ ହବ। ତ ଚାଲନ୍ତୁ, ଫାଇନାଲି ଇଏ ଆମର କ୍ୟୁଟ୍ ବେବି ଅନି ଅନେଇଲା। ଅନି, କଣ କହିବା ଖୁସିଟି? ହଁ, ସେଦିନ କାଇଁ ପକୋଡ଼ା କାନ୍ଦୁଥିଲୁ?
ତମର ଯୋଉ ତମେ ଯୋଉ କହୁଥିଲ ଝିଅଟା ଆମର ଦରକାର ବୋଲି, ସେଇ ଯୋଗୁ।
ମୋ ଯୋଗୁ? ସେଇ ଯୋଗୁ।
ମୋର ମତେ ତ କେତେବେଳେ ଝିଅ ଭଲ ନା, ମୋର ପୁଅ ଯେତେ।
ଓ ଇସ୍, ମୋ ଭାଇନା ମୋ ପାଇଁ କାନ୍ଦୁଥିଲା ଲୋ।
କହୁଥିଲ ଝିଅ ନାହିଁ, ଝିଅଟା ହବ ନିଜେ ଯୋଗୁ। ନହେଲେ ମୋର କଣ ହେଇଛି? ମୋର ଆଉ ଗୋଟେ ପୁଅ
ମୁଁ ତ ସେୟା କହିଲି, ଏ ଭାଇନଟି ତ କାନ୍ଦେନି, ଝିଅ ପାଇଁ କାନ୍ଦିଲା, ଏ ଭାଉଜ ମନ ଦୁଃଖ ହବ।
କାହିଁକି ରହୁଛି ସେଇ ସତ।
ହଁ, ତାହେଲେ ଠିକ ଅଛି। ମୋ ଭାଇନଟି ମୋ ପାଇଁ କାନ୍ଦୁଥିଲା, ମୋ ମନ ଦୁଃଖ ହବ। ତାହେଲେ ଦେଖନ୍ତୁ, ଏଇଠି ମୋ ଫ୍ୟାମିଲି ମତେ କେତେ ଭଲ ପାଏ। ମୋ ପିଲାକୁ ଖେଞ୍ଚି ଦେଲା ଲୋ।
ନା, ଆରେ ମାରୁଆ।
ସେ ତାକୁ ଯାବେ ତା ବୋଲୋ।
ଆରେ ଟୋକା। ମାମା।
ଦେଖୁନୁ, ଆସିଲା ବେଳୁ ସେ କଣ କଲାଣି।
ଆରେ ଧନ।
ଯିଏ ତ ଦେଇଦେବି ଖାଇବାକୁ। ନନା, ତାହେଲେ ଫୋନ।
ଧନ, ଏଇନି ମାରିବ।
ଖାଲି ଝାଡି ପକଉଛି।
କହୁଛି ମୁଁ ଆଜି ଯାତ୍ରା ପୁଣି ଆର।
ହଁ, ଖାଲି ଝାଡୁଛି ଗୋଟେ ଝାଟୁଆ ଖଣ୍ଡେ ଧରି। କହିଦି କ ପୁଅ, କହିଦି ଆ ଆ ଆ। ଏଇ ଝିଅ, ତଳକୁ ଗଲେ ତ ପ୍ୟାଣ୍ଟ ଖୋଲିଦବୁ ହେଲା। ମାନେ ଶୁଣିଲେ ନା ମୋ ଭାଇନଟିର କଥା? କହୁଛି ତମେ କାନ୍ଦିବ ବୋଲି ମୁଁ ସେଥିପାଇଁ ମନ ଦୁଃଖରେ କାନ୍ଦିଲି। ମୁଁ କହିଲି ମୋ ଭାଉଜ କହୁଥିଲା ଝିଅ ହବ ବୋଲି ମନ ଦୁଃଖ କରିବ, ଆଉ ସେଥିପାଇଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ନା, ସିଏ ମାନେ କଣ ପାଇଁ କେଜାଣି ସେ ଆଶ୍ଚର୍ଯ୍ୟ ହେଲେ, ଇଏ କାହିଁ କାନ୍ଦୁଛି, ୟାକୁ ତ ଝିଅ ଏମିତିରେ ବି ଇଏ କୁହେ ନାହିଁ ଆମର ଝିଅ ନ ହଉ, ମୋତେ ଭଲ ମାନେ ଥାଏ ସେମିତି ଗୋଟେ। ସେ କିଛି ବୁଝେନି କି ଝିଅ ପୁଅ ସେମିତି ସେ କିଛି ଜାଣିପାରେନି। ସେ ଗୋଟେ ଯୋଉ କୁହନ୍ତି ନା ସାଧାରଣ ନର୍ମାଲ ତା ଚିନ୍ତାଧାରା।
ବାକି ଏଇଟା କେହି ଭାବିବେନି ଯେ ହଁ, ସେ ଝିଅକୁ ହେଟ୍ କରେ, ସେମିତି କିଛି ନାହିଁ। କିନ୍ତୁ ଦେଖନ୍ତୁ ତାର କେତେ ମାନେ ମୋ ପାଇଁ ଭଲ ପାଇବା କି ମୋ ଭାଉଜ ମନ ଦୁଃଖ କରିବ ବୋଲି ମୁଁ କାନ୍ଦି କାନ୍ଦି ଗାଁ ସାରା ଲୋକଙ୍କୁ ସମସ୍ତଙ୍କୁ କହିଛି, ହେଲା ଆଉ ଆମର ତ ଝିଅ ହେଲାନି, ଆକୁ ମୁଁ ନାନୀକି ଦେଇଦେବି, ମୋ ନାନୀକି ମାନେ ସୁଷମାକୁ, ମୋ ନଣନ୍ଦକୁ ଆଉ ଦେଇଦେବି, ମୁଁ ଆଉ ଗୋଟେ ଝିଅ ଜନ୍ମ କରିବି ଆଉ 2-3 ମାସ ଗଲେ ମୋ ଭାଉଜ ଖୁସି ହେବ। ତ ବାସ୍, ସିଏ ମୋତେ କିଛି ଖୁସି ଦେଇପାରୁ ନ ଦେଇପାରୁ, ଯାହା ହଉ ଏତିକି ଚିନ୍ତା କରୁଛି କି ମୋ ଭାଉଜକୁ ଏଇ ଜିନିଷଟା ଭଲ ଲାଗେ। ବାକି ମୁଁ ସେଇଠି ଯେତେବେଳେ ଘରକୁ କଲ୍ କରିଥିଲି ରଶ୍ମିତାର ଡେଲିଭରି ପରେ ନା, ମୁଁ ସେବେ କାନ୍ଦିକି ହିଁ ଘରକୁ ଫୋନ୍ କରିଥିଲି କି ପୁଅଟେ ହେଇଛି ବୋଲି। ତାପରେ ମୁଁ ମୋ ଲୁହ ଆଉ କାହାକୁ ଦେଖେଇଲିନି। ମୁଁ ଆପେ ଆପେ ସେ ହସ୍ପିଟାଲ କଣରେ ମୋ ଲୁହ ପୋଛି ଦେଇକି ମୁଁ ଆପଣମାନଙ୍କୁ ବି କାନ୍ଦିକି କହିଲିନି କି ନାଇଁ, ମୋର ଝିଅ ହେଇନି ବୋଲି। କାହିଁକିନା ମୁଁ ତାକୁ ଦେଖିଦେଲା ପରେ ମୋତେ ଲାଗିଲା ଯେ ତା ପାଦ ଦୁଇଟା ମୁଁ ଦେଖିଦେଲି, ଭାଇନାଙ୍କ ଭଳିଆ ପାଦ ଦୁଇଟା ତାର ହେଇଛି। ଆଉ ମୋତେ ସେତେବେଳେ ନା ମାନେ କ'ଣ କେଜାଣି ଅଟୋମେଟିକ୍ ମୋତେ କାହିଁକି ଦୁଃଖ ହିଁ ଲାଗିଲାନି କି ଝିଅଟା ପାଇଁ ମୁଁ କେତେ ବ୍ୟସ୍ତ ହେଉଥିଲି, କିନ୍ତୁ ଆକୁ ଦେଖିଦେଲା ପରେ ମୋ ଦୁଃଖଟା କୁଆଡ଼େ ଯେ ଗାୟବ ହେଇଗଲା। ଆଉ ତା ମୁହଁକୁ ଦେଖିଦେଲା ପରେ ତ ମୁଁ ଆହୁରି ପୁରା ପାଗଳା ହେଇଗଲି, ଆହ, କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି। ଅବଭିୟସଲି ସବୁ ମାଆମାନଙ୍କ ପାଇଁ ସବୁ ଛୁଆମାନଙ୍କ ଛୁଆମାନେ ସ୍ପେଶାଲ୍। ତ ଯେହେତୁ ମୁଁ ଗୋଟେ ମା, ମୁଁ ବି କହିବି କି ହଁ, ମୋ ଛୁଆ ଦୁନିଆର ସବୁଠାରୁ ସୁନ୍ଦର ଛୁଆ। ଏଇଟା ଗୋଟେ ସାଧାରଣ ନର୍ମାଲ କଥା। ଆଉ ବହୁତ ଜଣ ଥିବେ, ହଁ, ତମ ଛୁଆ ଖାଲି ସୁନ୍ଦର, ଏମିତି କହିବେ, ତାଙ୍କର ଆସିବ। କିନ୍ତୁ ନା ନା, ଯାହା ମା ଛୁଆ ନା, ତା ମାଆକୁ ସେ ସବୁଠୁ ପୃଥିବୀର ବହୁତ ସୁନ୍ଦର ଲାଗୁଥିବ କି ମୋ ଛୁଆଠୁ ସୁନ୍ଦର ସାୟଦ ଆଉ ଦୁନିଆରେ କେହି ନାହିଁ। ଏଇଟା ଗୋଟେ ନର୍ମାଲ ଜିନିଷ। ଆଉ ଯେଉଁ ଫିଲିଂଟା କେବଳ ମା ଗୋଟେ ମା ପାଖରେ ହିଁ ସେଟା ଥାଏ। ଏମିତି ହେଇକି ଯାହା ହଉ, ମୋ ଅନିଟି କହିଲା, ମୁଁ ତମ ପାଇଁ କାନ୍ଦୁଥିଲି, ତମେ ମନ ଦୁଃଖ କରୁଥିଲ ଝିଅ ହେବନି ବୋଲି, ମୁଁ ସେଥିପାଇଁ କାନ୍ଦୁଥିଲି, ତମେ ମାନେ ମୋତେ ମିଶିକି ସବୁ ଶୋଧିଲ, ଆମେ ତାକୁ ଶୋଧିଲୁ ସବୁ। ମା ଦେଖ ହାଲା କରୁଛି, କହିଲା ଆଉ ଗୋଟେ 2-3 ମାସ ଯାଅ, ଆଉ ଗୋଟେ ଜନ୍ମ। ମୁଁ କହିଲି, ଜନ୍ମ କରିକି ଥୋଇଦେବ, ମୁଁ କେତେ କିଲିବିଲି ହେଉଛି, ହଇରାଣ ହେଉଛି, କେତେ ହରକତ ହେଉଛି, ପୋକଡ଼ାଟାକୁ ମୋତେ ଏତେ ହଇରାଣ କରିବୁନୁ, ଇଏ କରିବୁନୁ। ତ ତାକୁ ଏମିତି ଗାଳି କରିଛି, ମୁଁ ଯାଚ୍ଛା ତା ଗାଳି କରିଛି। ତା ପରଦିନ ଆସିକି ମୁଁ ଜାଣିଛି ନା ସିଏ ମୋ ପାଇଁ ମନ ଦୁଃଖ କରୁଛି ବୋଲି। ତ ବାସ୍, ଏମିତି ଚାଲିଛି ମୋର ଗୋଟେ ଖୁସିବାସି ଫ୍ୟାମିଲି ଚାଲିଛି, ସମସ୍ତେ ଗୋଟେ ଡୋରିରେ ବାନ୍ଧି ହେଇକି ଅଛୁ। ଜାଣିନି ଛୁଆମାନେ ଏଇସବୁ ଜିନିଷକୁ ଆଗକୁ ମ୍ୟାନେଜ୍ କରିପାରିବେ ନା ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରୁଥିବି ନିଜର ସବୁ ଜି ଜାନ୍ ଲଗେଇକି କେବେ ନିସ୍ୱାର୍ଥ ଭାବେ ମୋ ପରିବାରକୁ ଏକାଠି ରଖିବା ପାଇଁ, ଆମ ଛୁଆମାନଙ୍କୁ ମଧ୍ୟ ଏକାଠି ରଖିବା ପାଇଁ। ଦେଖାଯାଉ, ସେଣିକି ଭଗବାନଙ୍କ ଇଚ୍ଛା, ଭଗବାନ କ'ଣ କରିବେ କ'ଣ ନାହିଁ ମୁଁ ତ ଜାଣିନି। ବାକି ଖାଲି ଏତିକି ଚାହିଁବି, ଠାକୁରଙ୍କୁ ଏତିକି ଡାକି, ପ୍ରଭୁ, ମୋ ସ୍ୱାମୀ, ମୋ ପରିବାର ଲୋକଙ୍କର ଏମିତି ଆୟୁଷ ସବୁବେଳେ ଥାଉ, ଆଉ ବିଶେଷ କରି ମୋ ଛୁଆମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ବାସ୍, love you my family.